ପ୍ରଦେଶରୁ ଆଳୁର ଚାହିଦା ମେଣ୍ଟାଇ ପାରୁନାହିଁ। ଆଉ ଏଭଳି ସ୍ଥିତିରେ ରାଜ୍ୟରେ ଆଳୁ ଦର ଅନେକ ସ୍ଥାନରେ 40 ଟଙ୍କା ରହିଛି। ଗୋଦାମରେ ଠିକ୍ ଭାବେ ଆଳୁ ପହଞ୍ଚି ପାରୁନାହିଁ, ଯାହାଫଳରେ ମାର୍କେଟରେ ଆଳୁ ଦର ଅଧିକ ରହୁଛି। ଏଭଳିକି ବହୁ ସ୍ଥାନରେ ଖୁଚୁରା ବ୍ୟବସାୟୀମାନେ ହାତ ବାନ୍ଧି ରହିଛନ୍ତି। ଆଇଗିଣିଆ ଆଳୁ ଗୋଦାମରେ ଭୋରରୁ ଆସି ପଶ୍ଚିମବଙ୍ଗରୁ ଗାଡ଼ି ଲାଗିଛି। 10ରୁ ଅଧିକ ଗାଡ଼ି ଆସି ପହଞ୍ଚିଛି ପଶ୍ଚିମବଙ୍ଗରୁ। ଆଉ ଏବେ ବି ପଶ୍ଚିମବଙ୍ଗ ପ୍ରଶାସନ ସିଧାସଳଖ ଆଳୁ ଗାଡ଼ି ଛାଡୁନାହିଁ। ତେବେ ଲୁଚା ଛପାରେ ଅଧିକ ଟଙ୍କା ଦେଇ ଗଳା ବାଟରେ ଆଳୁ ଆଣୁଛନ୍ତି ବ୍ୟବସାୟୀ। ଆଇଗିଣିଆରେ ଆଳୁ ବସ୍ତା ପ୍ରତି 1150 ଟଙ୍କା ଲେଖାଏଁ ବିକ୍ରି କରାଯାଉଛି। ଖୁଚୁରା ବଜାରରେ ଦର 35ରୁ 38 ଟଙ୍କା ରହିଛି। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, ଆଳୁ ଦର ଏବେ ବି ଉପର ମୁହାଁ, ଏବେ ବି ରାଜ୍ୟରେ ସଙ୍କଟ, ପଶ୍ଚିମବଙ୍ଗରୁ ଆସିପାରୁନି, ସେପଟେ ୟୁପିର ଆଳୁ ଆସିପାରୁନି, ସର୍ଟେଜ ପଡୁଛି ଏବଂ ଏସବୁ ଭିତରେ ଆମେ ଦେଖୁଛେ ଖାଉଟି ମାନେ ଯେଉଁଭଳି ଅସନ୍ତୋଷ ହେଉଛନ୍ତି। ଆମେ କିଣୁଛେ ଆଳୁ, ଆପଣ ବି କିଣୁଛନ୍ତି, କେତେ ଦରରେ ବର୍ତ୍ତମାନ ମାର୍କେଟରେ ବିକ୍ରି ହେଉଛି, ଲୋକଙ୍କର କ'ଣ କହିବା କଥା?
ଦେଖନ୍ତୁ, ଯାହା ବିଲକୁଲ କହିଲେ ଯେ ଆଳୁ ଗୋଟେ ସମସ୍ତଙ୍କର ଆବଶ୍ୟକୀୟ ପରିବା ରହିଛି ଏବଂ ତାକୁ ନେଇକି ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ମଧ୍ୟ ରହିଛି ଯେ ଆଳୁ କେତେ ସୁଲଭ ମୂଲ୍ୟରେ ମିଳିବ, କାରଣ ସମସ୍ତଙ୍କର ଆବଶ୍ୟକତା ରହିଛି। ତେବେ ବଡ଼ କଥା ହେଉଛି ଯେଉଁ ଆଇଗଣିଆର ଯେଉଁ ଆଳୁ ଗୋଦାମ ରହିଛି, ଆମେ ତାର ଚିତ୍ର ଦେଖାଉଛୁ ଯେ ସକାଳ ସମୟରେ ଯଦି ଆପଣ ଦେଖିବେ ଯେ ଆଳୁର ଟ୍ରକ୍ ଗୁଡ଼ିକ ଯେଉଁ ରହିଥିଲା, ପ୍ରାୟ 10ରୁ ଅଧିକ ଟ୍ରକ୍ ମଧ୍ୟ ଆସି ପହଞ୍ଚିଛି। ତେଣୁ କହିପାରିବା ଯେଉଁ ଆବଶ୍ୟକତା ଯେଉଁ ରହିଛି ତାହା ମଧ୍ୟ ହୁଏତ ଏଇ ଯେଉଁ ଆଳୁ ରହିଛି ମେଣ୍ଟେଇ ପାରିବ। ଗୋଟିଏ କଥା ହେଉଛି ଯେ ପୂର୍ବ ଅପେକ୍ଷା ଦର ସାମାନ୍ୟ ଟିକେ ହ୍ରାସ ପାଇଛି। ଯଦି ଆପଣ ପୁରା ଆକଳନ କରିବେ, ପୁରା ଦେଖିବେ, ତାହେଲେ ହୁଏତ ଟିକେ ଦର କମିଛି। କାରଣ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ 1400 ଟଙ୍କା ପର୍ଯ୍ୟନ୍ତ ଯେଉଁ ଆଳୁ ରହିଥିଲା ବସ୍ତା, ଯେଉଁ 40 କିଲିଆ ବସ୍ତା ରହିଥିଲା, ସେ ବିକ୍ରି ହେଉଥିଲା। ଏହାପରେ ଏହା ଦର 1200 ଖସିଲା ଏବଂ ଗତକାଲିର ଯଦି ଦର କହିବା, ଯାହା 1150 ଟଙ୍କା ଲେଖାଏଁ ବିକ୍ରି ହେଉଛି, ଅର୍ଥାତ୍ 28 ଟଙ୍କା। ଯଦି ଆପଣ ଦେଖିବେ ଗୋଦାମରୁ ଯେଉଁ ଆଳୁ ବିକ୍ରି ହେଉଛି ତାର ଦର ରହିଛି 28 ଟଙ୍କା। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେତେବେଳେ ବଜାରକୁ ଯାଉଛି, ଏହାର ଯେଉଁ କଟନୀ ଛଟନୀ ରହିଛି, ଯଦି କିଛି ଦାଗ ଆଳୁ ରହୁଛି ବା ଖରାପ ଆଳୁ ରହିଛି, ସେ ଆଳୁକୁ ବାଦ ଦିଆଯାଉଛି। ଏବଂ ତା ସହିତ ଯେତେବେଳେ ଖୁଚୁରା ଦୋକାନରେ ବିକ୍ରି ହେଉଛି, ଇଏ 38 ଟଙ୍କା ରହୁଛି, କିଛି ଜାଗାରେ 40 ଟଙ୍କା ମଧ୍ୟ ରହୁଛି। ଯାହାକୁ ନେଇକି ଯଦି ଆପଣ ଦେଖିବେ ମଧ୍ୟ ଗତକାଲି ଯୋଗାଣ ବିଭାଗ ପକ୍ଷରୁ କିଛି ସ୍ଥାନରେ ଚଢ଼ଉ ମଧ୍ୟ କରାଯାଇଥିଲା ଏବଂ ସେଠି ମଧ୍ୟ ଯେଉଁ 1 ନମ୍ବର ହାଟରେ ମଧ୍ୟ ତାଙ୍କୁ ତାଗିଦ କରାଯାଇଛି ଆଳୁକୁ ନିୟନ୍ତ୍ରଣ ଦର ରଖିବାକୁ ଆଉ ସୁଲଭ ମୂଲ୍ୟରେ କିଭଳି ଭାବରେ ପାଇବେ ଯେଉଁ ଗ୍ରାହକମାନେ, ସେ ବ୍ୟବସ୍ଥା କରିବାକୁ। ସରକାରଙ୍କ ପକ୍ଷରୁ ମଧ୍ୟ ବିକ୍ରି ବ୍ୟବସ୍ଥା କରାଯାଇଛି ନାବାର୍ଡ ପକ୍ଷରୁ। ଆପଣ ଜାଣିଥିବେ, ଗତକାଲି ମଧ୍ୟ ଗୋଟିଏ ଟ୍ରକ୍ ଯେଉଁ ଆଇଗଣିଆରୁ ନିଆଯାଇଥିଲା ଏବଂ ସେ ମଧ୍ୟ ବିକ୍ରି କରାଯାଇଥିଲା। ତେଣୁ ମୋଟାମୋଟି ଆଳୁ କିଭଳି ଭାବରେ ଲୋକ କମ୍ ଦରରେ ପାଇପାରିବେ ସେଥିପାଇଁ ଚେଷ୍ଟା ଚାଲିଛି। ଏବଂ ତା ଭିତରେ ଯଦି ଆମେ ଦେଖିବା ଯେ ଦର ଯଦି ବା ପୁରା ନିୟନ୍ତ୍ରଣକୁ ଆସିନି, କିନ୍ତୁ ନିଶ୍ଚିତ ସାମାନ୍ୟ ହ୍ରାସ ପାଇଛି ଏବଂ ଯାହା ପୂର୍ବରୁ 45 ଟଙ୍କା 50 ଟଙ୍କା ପର୍ଯ୍ୟନ୍ତ ଥିଲା, ଇଏ ଦର ଖସିଛି ଏବଂ ମ୍ୟାକ୍ସିମମ୍ ଯଦି ଆପଣ ଦେଖିବେ 40 ଟଙ୍କା ଭିତରେ ରହୁଛି। ଏବଂ ଯଦି ବଡ଼ କଥା ହେଉଛି ଯେ ଧୀରେ ଧୀରେ ଆଳୁ ଟ୍ରକ୍ ଆସିଲାଣି। ଯଦି ବା ସିଧାସଳଖ ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗର ଯେଉଁ ସରକାର ରହିଛନ୍ତି ସେ ଗାଡ଼ି ଛାଡ଼ୁନାହାନ୍ତି, କିନ୍ତୁ ଯାହା ମଧ୍ୟ ସୂଚନା ରହୁଛି, ଯେଉଁ ଟ୍ରକ୍ ଡ୍ରାଇଭରମାନଙ୍କ ସହିତ ଆମେ କଥା ହେଉଥିଲୁ, ସେମାନେ ଯେଉଁ ଜାମଶେଦପୁର ଦେଇକି ସେମାନେ ବୁଲିକି ଆସୁଛନ୍ତି। ଯଦି ବା ଯେଉଁଠି ଗୋଟିଏ ଦିନରେ ଆଳୁ ଟ୍ରକ୍ ପହଞ୍ଚିବା କଥା ସେଠି 4 ଦିନ ଲାଗୁଛି, କିନ୍ତୁ ଟ୍ରକ୍ ଆସିବାର ଆରମ୍ଭ ହୋଇଛି। ଏବଂ ଆମେ ଯେଉଁ ଦେଖାଉଛୁ ଗାଡ଼ି ଗୁଡ଼ିକ, ସବୁ ଗାଡ଼ି ଗୁଡ଼ିକ ଯଦି ଆପଣ ଦେଖିବେ ପଶ୍ଚିମବଙ୍ଗର ଗାଡ଼ି ଏବଂ ପଶ୍ଚିମବଙ୍ଗରୁ ଏ ଆଳୁ ଗାଡ଼ି ଗୁଡ଼ିକ ଆସି ପହଞ୍ଚିଛି। ଇଏ ହେଉଛି ବଡ଼ କଥା, କାରଣ ଚାହିଦା ମେଣ୍ଟାଇବା ପାଇଁ ଯଦି ଆପଣ ଦେଖିବେ ଯେ ପଶ୍ଚିମବଙ୍ଗର ଗାଡ଼ିର ଆବଶ୍ୟକତା ରହିଥିଲା। ଏବଂ ଆ ଭିତରେ ଯଦି ଆପଣ ଦେଖିବେ ଯେ ପଶ୍ଚିମବଙ୍ଗରୁ ଗାଡ଼ି ଆସୁଛି, ଯଦି ବା ସିଧାସଳଖ ଟ୍ରକ୍ ଗୁଡ଼ିକ ଆସୁନି, କିନ୍ତୁ ତା ଯଦି ଆପଣ ଦେଖିବେ ଯେହେତୁ ଗଳାବାଟ ଦେଇ ଆସୁଛନ୍ତି, ଟିକେ ଅଧିକ ଖର୍ଚ୍ଚ ହେଉଛି, ସେଥିପାଇଁ ଦର ରହୁଛି ଯାହା ମଧ୍ୟ କହୁଥିଲେ। ତେବେ ଆ ଭିତରେ ଯାହା ମଧ୍ୟ ସୂଚନା ଆସିଛି ଯେ ମଙ୍ଗଳବାର ଦିନ ପଶ୍ଚିମବଙ୍ଗ ସରକାର ସହିତ ଯେଉଁ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀଙ୍କର ଏକ ମିଟିଂ ଅଛି ବା ଗୋଟେ ଆଲୋଚନା ମଧ୍ୟ ଅଛି। ଏ କ୍ଷେତ୍ରରେ ଯଦି ଆମେ ଦେଖିବା, ହୁଏତ ଏଥିରେ ନିଷ୍କର୍ଷ ବାହାରିପାରେ ଏବଂ ଆଳୁ ବ୍ୟବସାୟୀଙ୍କୁ କିଭଳି ଭାବରେ ଓଡ଼ିଶା ଆସିପାରିବେ ତାଙ୍କର ଆଳୁ ନେଇକି, ହୁଏତ ଏ ଆଲୋଚନା ହେଇପାରେ। ତେଣୁ ଆମେ କହିପାରିବା ଯେ ମଙ୍ଗଳବାର ବୈଠକ ଉପରେ ମଧ୍ୟ ନଜର ରହିବ ଏବଂ ଯଦି ସ୍ୱାଭାବିକ ପରିସ୍ଥିତି ହେଲା, ପଶ୍ଚିମବଙ୍ଗ ସରକାର ଯଦି ସିଧାସଳଖ ଗାଡ଼ି ଗୁଡ଼ିକ ଆସିବାକୁ ଅନୁମତି ଦେଲେ, ତାହେଲେ ଆପଣ ଦେଖିବେ ଯେ ଆଳୁ ଦର ଆହୁରି ହ୍ରାସ ପାଇଯିବ। କିନ୍ତୁ ଆ ଭିତରେ ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗର ଆମେ ଗାଡ଼ି ଦେଖାଉଛୁ ଯେ ଗୋଟିଏ ପରେ ଗୋଟିଏ ପଶ୍ଚିମବଙ୍ଗର ଯେଉଁ ଗାଡ଼ି ଗୁଡ଼ିକ ରହିଥିଲା, ସିଏ ବର୍ତ୍ତମାନ ଆଇଗଣିଆ ବଜାରକୁ ପ୍ରବେଶ କରୁଛି। ଏବଂ ଆଳୁର ଯଦି ଆମେ ଦେଖିବା ଯେଉଁ ଚାହିଦା ମେଣ୍ଟିବା ପାଇଁ ବର୍ତ୍ତମାନ ଯେଉଁ ଯେତିକି ପରିମାଣର ଆବଶ୍ୟକତା ରହିଛି, ପ୍ରାୟତଃ ହୁଏତ ସେତିକି ପରିମାଣର ଆଳୁ ବର୍ତ୍ତମାନ ଗୋଦାମରେ ପହଞ୍ଚୁଛି। ସ୍ୱାତି।
ବିଲକୁଲ, ଏବଂ ବଡ଼ କଥା ହେଉଛି ସତ୍ୟଜିତ, ଏଇ ଯୋଉ ଆଳୁ ସଙ୍କଟ ଆମେ କହିପାରିବା ଅଦିନିଆ ଭାବେ ରାଜ୍ୟରେ ଉଭା ହୋଇଛି, ପାଖାପାଖି 15 ଦିନ ହେଇଥିବ ରାଜ୍ୟବାସୀ ଏଇ ଆଳୁ ସଙ୍କଟ ଦେଇ ଗତି କରୁଛନ୍ତି ଏବଂ ଏହି ସମସ୍ୟା ଆଗକୁ କେତେ ଦିନ ରହିପାରେ ସେ ନେଇ ଅନୁମାନ କ'ଣ କରାଯାଉଛି? କାରଣ ଆମେ ଦେଖୁଛେ ୟା ଭିତରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି, ଗୋଟିଏ ପଟେ ୟୁପି ସହିତ ମଧ୍ୟ ୟା ଭିତରେ ଆଲୋଚନା ଚାଲିଛି ଯଦି ଲଗାତାର ଭାବେ ୟୁପିରୁ ଆଳୁ ଆସିପାରିବ ନା ନାହିଁ, କାରଣ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଯେମିତି ଆପଣ କହିଲେ ଗୋଟେ ଆଲୋଚନା ହେବାର ଅଛି, କିନ୍ତୁ କେତେ ଦୂର କ'ଣ ସମସ୍ୟାର ସମାଧାନ ହେଉଛି ତା ଉପରେ ମଧ୍ୟ ନଜର।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ୟୁପିରୁ ଯଦି ବା ଆଳୁ ଆସୁଛି, କିନ୍ତୁ ତାର ଫଳରେ ଯଦି ଆପଣ ଦେଖିବେ ଯେ ୟୁପି ଆଳୁର ଯଦି କଥା କହିବା, ଯେହେତୁ ସାଇଜ୍ ବଡ଼ ରହୁଛି, ଲୋକ ଟିକେ ଗ୍ରାହକ ନେବାକୁ ପସନ୍ଦ କରୁନାହାନ୍ତି। ଆଉ ସେଇ ତୁଳନାରେ ପଶ୍ଚିମବଙ୍ଗର ଯଦି ଆମେ ଦେଖିବା ଯେ ପଶ୍ଚିମବଙ୍ଗର ଯେଉଁ ଆଳୁ ଗୁଡ଼ିକ ତାକୁ ଅଧିକ ଚାହିଦା ରହୁଛି। ବଡ଼ କଥା ହେଲା, ପ୍ରଥମେ ଯେତେବେଳେ ସମସ୍ୟା ଆସିଥିଲା ସେତେବେଳେ ଗୋଟିଏ ବି ଗାଡ଼ି ଆସିପାରୁନଥିଲା, ଯାହାଫଳରେ ଗୋଟେ ଅଭାବ ପରିସ୍ଥିତି ସୃଷ୍ଟି ହେଇଥିଲା। ଉତ୍ତରପ୍ରଦେଶରୁ ଆଳୁ ଅଣାଯାଇଥିଲା ଏବଂ ଅନେକ ଦର ଚଢ଼ା ଦରରେ ବିକ୍ରି କରାଯାଉଥିଲା। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଯଦି ଆମେ ଦେଖିବା ଯେ କିଛି କିଛି ଯଦି ବା ସିଧାସଳଖ ନ ଆସି ଗଳା ବାଟ ଦେଇକି ଆସୁଛନ୍ତି ଟ୍ରକ୍ ଗୁଡ଼ିକ, କିନ୍ତୁ କିଛି କିଛି ଟ୍ରକ୍ ଆସି ପହଞ୍ଚୁଛନ୍ତି। ସାଧାରଣତଃ ଯାହା ଆମେ କଥା ହେଉଥିଲେ, ରାତି ସମୟରେ ଅଧିକ ଟ୍ରକ୍ ଆସୁଛନ୍ତି, ପ୍ରବେଶ କରୁଛନ୍ତି ଏବଂ 10ରୁ 15ଟି ଟ୍ରକ୍ ଯେତେବେଳେ ଗୋଟିଏ ଦିନରେ ଆସୁଛନ୍ତି, ପ୍ରାୟତଃ ଏ ଆବଶ୍ୟକତା ପୂରଣ କରିପାରୁଛି। କାରଣ ପୂର୍ବରୁ ଯଦି ଆପଣ ସ୍ୱାଭାବିକ ପରିସ୍ଥିତି ଦେଖିବେ ଯେ ସେତେବେଳେ ମଧ୍ୟ 28ରୁ 30ଟି ଗାଡ଼ି ଆସିଥାଏ, ଯେଉଁଥିରେ 1 ନମ୍ବର ହାଟ ଏବଂ ଆଇଗଣିଆ ଉଭୟ ସ୍ଥାନକୁ ଯଦି ଆପଣ ଦେଖିବେ ଆଳୁ ଗାଡ଼ି ଆସିଥାଏ। ତେଣୁ ଏ ପରିସ୍ଥିତିରେ ଯେତେବେଳେ ବର୍ତ୍ତମାନ ମଧ୍ୟ 15-20ଟି ଗାଡ଼ି ଆସିବା ପାଖାପାଖି ପହଞ୍ଚିଲାଣି ଏବଂ ଧୀରେ ଧୀରେ ଯାହା ମଧ୍ୟ ସୂଚନା ରହୁଛି ଯେ ଆହୁରି ଟ୍ରକ୍ ମଧ୍ୟ ଆସିବ। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ କହିପାରିବା ଚାହିଦା ମେଣ୍ଟି ପାରିବ। କିନ୍ତୁ ଆପଣ ଯେତେବେଳେ ପୁରା ସମାଧାନ କଥା କହୁଛନ୍ତି, ଦେଖନ୍ତୁ ପଶ୍ଚିମବଙ୍ଗର ଯେଉଁ ବୈଠକ ଉପରେ ନଜର ରହିବ ଏବଂ ତା ସହିତ ଯଦି ଆପଣ ଦେଖିବେ ଯେତେ ପର୍ଯ୍ୟନ୍ତ ଗୋଟେ ବ୍ୟବସ୍ଥା ନ ହେବ ଯେ ଉତ୍ତରପ୍ରଦେଶରୁ ଯେହେତୁ ଅନେକ ଦୂର ହେଉଛି, ସେ ଆଳୁକୁ ଅଧିକ ଦର ହେଉଛି, ସେ ଦରକୁ ନିୟନ୍ତ୍ରଣ କରିହେଉନି। ତେଣୁ ପଶ୍ଚିମବଙ୍ଗର ସେ ଯେଉଁ ଆଲୋଚନା ଉପରେ ନିର୍ଦ୍ଧାରଣ ହେବ। ଅନ୍ୟପଟେ ସରକାରଙ୍କ ପକ୍ଷରୁ ମଧ୍ୟ ଆପଣ ଦେଖିବେ ଯେ ନାବାର୍ଡ ପକ୍ଷରୁ ମଧ୍ୟ ସୁଲଭ ଦରରେ ଆଳୁ ବିକ୍ରି ଆରମ୍ଭ କରାଗଲାଣି, ଯେଉଁଥିରେ କି ମହାନଗର ନିଗମର ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ତା ସହିତ କିଛି ସ୍ଥାନରେ ମଧ୍ୟ ବିକ୍ରି ବ୍ୟବସ୍ଥା ଆରମ୍ଭ କରିଦିଆଯାଇଛି। ତେଣୁ ମୋଟାମୋଟି ଆଶା କରାଯାଉଛି ଯେ ଶୀଘ୍ର ଏ ଯେଉଁ ଦର ରହିଛି ତାହା ମଧ୍ୟ ନିୟନ୍ତ୍ରଣକୁ ଆସିବ ଏବଂ ଆବଶ୍ୟକ ପରିମାଣର ଯେଉଁ ଆଳୁ ରହିଛି ତାହା ଲୋକଙ୍କ ପାଖରେ ପହଞ୍ଚି ପାରିବ।
ବିଲକୁଲ ସତ୍ୟଜିତ, ଯେମିତି ଆପଣ କହୁଛନ୍ତି ଆଶା ରହିଛି ଶୀଘ୍ର ଆଳୁ ଆସିବ ଏବଂ ଯେଉଁ ଆଳୁ ସମସ୍ୟା ରହିଛି ରାଜ୍ୟରେ ପାଖାପାଖି 15 ଦିନ ହେବ ଏବଂ ଗୋଟେ ପ୍ରକାର 50ରୁ 60 ଟଙ୍କାରେ ବି ଗୋଟେ ସମୟରେ ଆମେ କିଣୁଥିଲେ ଆଳୁ, ବର୍ତ୍ତମାନ ସମୟରେ ଯଦିଓ ଟିକେ ଖସିଛି ଦର, ଆଶା କରିବା ସ୍ୱାଭାବିକ ହେବାକୁ ପରିସ୍ଥିତି ଖୁବ୍ ଶୀଘ୍ର ହେବ ଏବଂ ଲୋକମାନେ ବିଶେଷ କରି ଖାଉଟିମାନେ ମଧ୍ୟମ ବର୍ଗର ଯେଉଁମାନେ ହଇରାଣ ହେଉଛନ୍ତି ସେମାନେ ବି ସୁବିଧା ପାଇବେ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
VK ପାଣ୍ଡିଆନଙ୍କ ପାଇଁ ବଢ଼ିଲା ଅଡୁଆ, ସରକାରଙ୍କ ପରେ ଘେରିଲେ ସାମାଜିକ ସଂଗଠନ। ପ୍ରେସମିଟ୍ କରି ଓସା କହିଲା 9ରୁ 10 ଥର ଚାର୍ଟାର୍ଡ ଫ୍ଲାଇଟ୍ ଓ 2ରୁ 3 ଥର ହେଲିକପ୍ଟରକୁ ବ୍ୟକ୍ତିଗତ ବ୍ୟବହାର କରିଛନ୍ତି ପାଣ୍ଡିଆନ। ରାଜକୋଷରୁ ଯାଇଛି କୋଟି କୋଟି ଟଙ୍କା, ମଙ୍ଗଳବାର ଦିଆଯିବ ଏତଲା।